ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନୂଆପଡ଼ାସ୍ଥିତ ତାରିଣୀ ମନ୍ଦିର ପ୍ରାଙ୍ଗଣ ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂହଦେଓ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଗରୁ ଗାଁ ଗାଁ ବୁଲି ବିଜେପି ଭୋଟ ଭିକ୍ଷା କରୁଥିବା ବେଳେ ଆଜି ବିଜେପି ତାର ବିଜୟ ସମାବେଶ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗକୁ ଏହା ନିର୍ବାଚନରେ ମଧ୍ୟ ପ୍ରଚାର କାମରେ ଲାଗିବ ବୋଲି କହିଥିଲେ। ଏଠାରେ ୟୁପିର ବରିଷ୍ଠ ନେତା ତଥା ଜାତୀୟ ଏସ୍ସି ସେଲ୍ର କାର୍ଯ୍ୟକାରିଣୀ ସଦସ୍ୟ ଭୀଷ୍ମଦେବ ଯୋଗ ଦେଇଥିଲେ।
ଓଡ଼ିଆ ଲୋକମାନେ ମୋଦି ମନ୍ତ୍ରରେ ମତୁଆଲ ହେଇଛନ୍ତି। ମୋଦି ଲହର ଚାଲିଛି ଓଡ଼ିଶାରେ। ଏକ ବିକାଶ କରିବା ଭଳିଆ ସରକାର, ସମ୍ବେଦନଶୀଳ ସରକାର, କଲ୍ୟାଣକାରୀ ସରକାର ବନେଇବା ପାଇଁ ଏଥର ଲୋକମାନେ ଡବଲ ଇଞ୍ଜିନର ସରକାର ବନେଇବେ। ଦିଲ୍ଲୀ ପାଇଁ ବି ମୋଦି ସରକାର, ରାଜ୍ୟରେ ବି ମୋଦି ସରକାର ବନିବ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ବହୁମତରେ ବିଜୟ ହେବ।
ସକ୍ସେସଫୁଲ ପ୍ରୋଗ୍ରାମ ଆଉ ପୁରା ମୋଦି ଫେଭରରେ ଲହର ଅଛି, ଲୋକମାନଙ୍କର ଆଗ୍ରହ ଅଛି। ଧର୍ମେନ୍ଦ୍ର ବାବୁକୁ ବହୁତ ଭଲ ହିସାବରେ ସ୍ୱାଗତ ଜଣାଇଲେ। ଧର୍ମେନ୍ଦ୍ର ବାବୁ ବଲାଙ୍ଗୀର ଜିଲ୍ଲା ପାଇଁ ଅନେକ ପ୍ରୋଜେକ୍ଟସ ବି କରିଛନ୍, ତ ସମସ୍ତେ ଖୁସ ଥିଲେ ତାଙ୍କୁ welcome କରିବା ପାଇଁ। ବହୁତ ସକ୍ସେସଫୁଲ ପ୍ରୋଗ୍ରାମ।
କେନ୍ଦ୍ରମନ୍ତ୍ରୀ ଓଡ଼ିଶା ନବୀନ ସରକାରଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସକୁ ସମାଲୋଚନା ମଧ୍ୟ କରିଥିଲେ। ନବୀନ ପଟ୍ଟନାୟକ ସରକାର ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଯୋଜନାରୁ ବଞ୍ଚିତ କରିବା ସହ ଅଞ୍ଚଳ ବିକାଶ ପାଇଁ କରୁନାହାନ୍ତି। ଅଞ୍ଚଳରେ ଥିବା ବେରୋଜଗାରୀ ସମସ୍ୟା, ଧାନରୁ ଉଚିତ ମୂଲ୍ୟରୁ ବଞ୍ଚିତ, ଅଞ୍ଚଳରେ କାମ ନ ପାଇ ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇ ଶୋଷଣର ଶିକାର ହେଉଥିବା, କିଷାନ ମୋର୍ଚ୍ଚାର ସଭାପତି ଶିବାଜୀ ମହାନ୍ତିଙ୍କ ସମେତ ଅଞ୍ଚଳରୁ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।